ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ପୁଣି ଗୋଟେ ନୂଆ ଗପଟିଏ ନେଇକି ଆସିଛି ଆପଣଙ୍କ ପାଖକୁ। ଆଜିର ଗପଟି ହେଉଛି ଅନ୍ଧାର ଏବଂ ଆଲୁଅର ଫରକ। ଦର୍ଶକ ବନ୍ଧୁ, ଅନ୍ଧାର ଆଲୁଅର ଫରକ କ'ଣ? ଅନ୍ଧାର ଆଲୁଅର ଫରକ ଏଇଟା କି ଯେତେବେଳେ ଆମେ ଆଲୁଅରେ ସବୁବେଳେ ଆମେ ରହି ଆସୁଛେ, ଯେତେବେଳେ ଆମ ଭିତରେ ଗୋଟେ କରେଣ୍ଟ ପଳାଉଛି ଆମ ଘରେ, ତ ଆମେ କେତେ ହଡ଼ବଡ଼ ହେଇଯାଉଛେ, ଆରେ କରେଣ୍ଟ ପଳେଇଲା, ଟର୍ଚ୍ଚ କାହିଁ? ଆମେ ଲାଇଟ୍ର ଯାହା ବି ଦରକାର, LED bulb ତ ଏବେ ହେଇଗଲାଣି ଘରେ, ତ ଆମେ ତାକୁ ସବୁ ଅନ୍ କରୁଛେ। ତ ଯେଉଁ ଲୋକଟି ଯଦି ଅନ୍ଧାରରେ ତା ଜୀବନ ସାରା ରହିଥିବ, ତାକୁ ଆଲୁଅର କ'ଣ ବା ଦରକାର? ତାକୁ ଅନ୍ଧାରରେ ହିଁ ସେ ପୁରା ଆଡ଼ିକ୍ଟେଡ଼, ଯେହେତୁ ସେ ଛୋଟବେଳୁ ଅନ୍ଧାରରେ ହିଁ ଜନ୍ମ ହେଇଛି, ଅନ୍ଧାରରେ ବଢ଼ିଛି। କିଛି ଏପରି ଗୋଟେ ଛୋଟ ପିଲାଟିର କାହାଣୀ ତ ମୁଁ ତାକୁ ନେଇକି ଆସିଛି। ଚାଲନ୍ତୁ ଆରମ୍ଭ କରିବା। ଇଲେକ୍ଟ୍ରିକ୍ ଅଫିସ୍ ସମସ୍ତେ କାମ କରୁଥିବା ସମୟରେ ଗୋଟେ କଲ୍ଟି ଆସିଛି। ଜଣେ ଯାଇକି ଫୋନ୍ ଉଠେଇଲେ, ଜେଇ, ଜୁନିୟର ଇଞ୍ଜିନିୟର ଫୋନ୍ ଉଠେଇଲେ। ସେପଟୁ ଜଣେ କହିଲେ, ସାର୍, ଗଣେଶ ନଗର 3 ନମ୍ବର ଲାଇନ୍ରେ ବା ଗଳିରେ ତ ଷ୍ଟ୍ରିଟ୍ ଲାଇଟ୍ ଗୋଟେ କଟିଯାଇଛି, ଆପଣ ଆସିକି ଟିକେ ତାକୁ ବାଗେଇ ଦିଅନ୍ତୁ। ଜେଇ ଜଣ ବିରକ୍ତ ହେଇକି କହିଲେ, ଆରେ ଆପଣ ସେଇ ଲୋକ ନା? 3-4 ଦିନ ହେଲାଣି ଆପଣ ବାରମ୍ବାର ଫୋନ୍ କରିକି ଏଠି ଡିଷ୍ଟର୍ବ କରୁଛନ୍ତି ଯେ ନାଇଁ ବାଗେଇ ଦିଅନ୍ତୁ, ବାଗେଇ ଦିଅନ୍ତୁ। ଆରେ ଆମର ବହୁତ ସାରା କମ୍ପ୍ଲେନ୍ ଅଛି, ଆଉ ଆମର ସବୁ କମ୍ପ୍ଲେନ୍ ସିରିଏଲ୍ ହିସାବରେ ଅଛି, ସବୁ ସରିଲା ଆମେ ଯିବୁ ସେଠିକି ବାଗେଇବା ପାଇଁ। ଆପଣ 3-4 ଦିନ ହେଇଗଲାଣି, ଦିନକୁ 3-4 ଥର ଲେଖା କଲ୍ କରିକି ଏଠି କହୁଛନ୍ତି ଆପଣଙ୍କ ଲାଇନ୍ରେ, ମାନେ ସେଇ ଯେଉଁ ଗଳିରେ ଲାଇନ୍ ନାହିଁ ବୋଲି। ସେପଟେ ସେ ଲୋକଟି କହିଲା, ଆଜ୍ଞା, ଯେହେତୁ ଲାଇନ୍ ନାହିଁ, ଏ ଗଳିଟି ଗୋଟେ ହିଁ ଷ୍ଟ୍ରିଟ୍ ଲାଇଟ୍ ଏ ଗଳିରେ, ତ ବହୁତ ଅନ୍ଧାର ଏଠି, ବହୁତ ପିଲା ଟ୍ୟୁସନରୁ ଫେରୁଛନ୍ତି ଅନ୍ଧାରରେ, ବହୁତ ବୟସ୍କ ଲୋକ ଯିବା ଆସିବା କରୁଛନ୍ତି, କିଛି ପିଲା ମଧ୍ୟ ଏଠି ପଡ଼ିକି ଖଣ୍ଡିଆ ଖାବରା ହେଲେଣି ଅନ୍ଧାରରେ। ଯଦି ଆପଣ ଦୟା କରିକି ସେ ଷ୍ଟ୍ରିଟ୍ ଲାଇଟ୍ଟି ବାଗେଇ ଦିଅନ୍ତେ, ବହୁତ ଭଲ ହୁଅନ୍ତା। ଜେଇ ଜଣକ ଫୋନ୍ ରଖିଦେଲେ ଏବଂ ଟିକେ ବିରକ୍ତ ହେଇକି ଗୋଟେ ଇଲେକ୍ଟ୍ରିସିଆନ୍ ଯିଏ ତାଙ୍କୁ ଡାକିଲେ। କହିଲେ, ଶୁଣ, ଗୋଟେ ଲୋକ ବାରମ୍ବାର ଫୋନ୍ କରିକି କହୁଛି ତାର ସେପଟରେ ଲାଇନ୍ କଟିଯାଇଛି ବୋଲି ଷ୍ଟ୍ରିଟ୍ ଲାଇଟ୍ ଗଣେଶ ନଗର 3 ନମ୍ବର ଗଳିରେ, ତ ତମେ ଯାଅ ସେଠି ଗଣେଶ ନଗର 3 ନମ୍ବର ଗଳିରେ ଲାଇନ୍ଟା ବାଗେଇ ଦେଇକି ଆସିବ। ଜେଇଙ୍କ କଥାରେ ଇଲେକ୍ଟ୍ରିସିଆନ୍ ଚାଲିଲେ, ଯାଇକି ଷ୍ଟ୍ରିଟ୍ ଲାଇଟ୍ ଉପରେ ଚଢ଼ିକି ଦେଖିଲେ ଏବଂ ବାଗେଇ ଦେଲେ। ବାଗେଇ ଦେଲା ପରେ ସେ ଇନଫର୍ମ ତ କରିବେ ନା ଜେଇକୁ, ତାଙ୍କ ଜୁନିୟର ଇଞ୍ଜିନିୟରକୁ। ତ ସେ ଦେଖିଲେ ପାଖରେ, ନିଜ ପାଖରେ ଫୋନ୍ଟା ନଥାଏ, ତ ପାଖରେ ଦେଖିଲେ କେଉଁଠି ଫୋନ୍ ବୁଥ୍ ଥିବ, ସେ ଫୋନ୍ କଲ୍ କରିବେ। ଆଗକୁ ଦେଖିଲେ ତ ଗୋଟେ ଛୋଟ ଦୋକାନଟିଏ ଅଛି। ସେ ଯାଇକି ଲ୍ୟାଣ୍ଡ ଫୋନ୍ରୁ ସେଠି ଫୋନ୍ କରିକି ତାଙ୍କ ଜେଇଙ୍କୁ ଜଣେଇଲେ ଯେ ସାର୍, ମୁଁ ଯେଉଁ ଷ୍ଟ୍ରିଟ୍ ଲାଇଟ୍ଟି ମୁଁ ବାଗେଇ ଦେଇଛି, ସେଠିରେ କୌଣସି ବିଶେଷ ଅସୁବିଧା ନଥିଲା, ବାସ୍ ଟିକେ ତାର କଟି ଯାଇଥିଲା, ମୁଁ ତାକୁ ବାଗେଇ ଦେଇଛି। ତ ସେ ଦୋକାନ ଭିତରକୁ ଦେଖିଲେ ଗୋଟେ ଛୋଟ ପିଲାଟିଏ, ମାନେ 18-19 ବର୍ଷର ଗୋଟେ ପିଲାଟିଏ ବସିଛି। ସେ ଫୋନ୍ରେ କଥା ହେଇସାରିଲା ପରେ ସେ ଭିତରକୁ ଗଲେ ସେ ପିଲାଟି ପାଖକୁ। ପିଲାଟି କହିଲା, ସାର୍, ତାହେଲେ ଆପଣ ସେ ଷ୍ଟ୍ରିଟ୍ ଲାଇଟ୍ଟି ବାଗେଇ ଦେଲେ, thank you sir. ସେ ଯେତେବେଳେ thank you କହିଲା ଇଲେକ୍ଟ୍ରିସିଆନକୁ, ଇଲେକ୍ଟ୍ରିସିଆନ ଜଣେ କହିଲେ, thank you ମୋତେ କୁହେନି, thank you ତାକୁ କୁହ, ସେଇ ଅପଦାର୍ଥ, ସେଇ ବୁଦ୍ଧିହୀନ, ସେଇ ଇଡ଼ିୟଟକୁ, ଯିଏ ଦିନକୁ 3ରୁ 4 ଥର ଫୋନ୍ କରିକି ଆମକୁ ହଇରାଣ କରୁଥିଲା। କାରଣ ଆମର କମ୍ପ୍ଲେନ୍ ବହୁତ ସାରା ଅଛି, ସିରିଏଲ୍ ହିସାବରେ ଆମେ ଏଠିକି ଆସିଥାନ୍ତୁ, କିନ୍ତୁ 3-4 ଦିନ ହେଲାଣି ସେ ଆମକୁ ଏମିତି ଫୋନ୍ କରିକି ରଖି ବସେଇ ଦେଲାଣି, ବାଧ୍ୟ ହେଇକି ମୋତେ ଆସିକି ଫାଷ୍ଟ ଏଇଠି ବାଗେଇବାକୁ ପଡ଼ିଲା। ତ ସେ ପିଲାଟି ଟିକେ ସ୍ମିତ ହାସ୍ୟ ଦେଇକି କହିଲା, ଆଜ୍ଞା ସାର୍, ସେ ପିଲାଟି ହେଉଛି ମୁଁ। ତ ଇଲେକ୍ଟ୍ରିସିଆନ ଜଣକ କହିଲେ, ଠିକ୍ ଅଛି, ଯଦି ତୁମେ ଯାହା ହଉ ତୁମର ଫୋନ୍ କଲ୍ ଦ୍ୱାରା ମୁଁ ଆସିକି ଏଠି ବାଗେଇଦେଲି, ବହୁତ ଲୋକଙ୍କର ସୁବିଧା ହେଇଗଲା, ଠିକ୍ ଅଛି, ତୁମର ଫୋନ୍ର ବିଲ୍ ପଇସା, ଯେଉଁ ଫୋନ୍ରେ ସେ କଥା ହେଇକି ଜେଇଙ୍କୁ ଜଣାଇଥିଲେ, ତୁମ ପଇସା ତୁମେ ରଖ। 2 ଟଙ୍କା ସେ ଟେବୁଲ୍ ଉପରେ ସେ ରଖିଲେ। ପିଲାଟି କହିଲା, ନାଇଁ ସାର୍, thank you, ଆପଣ ମୋତେ ପଇସା ଦେଉଛନ୍ତି, କିନ୍ତୁ ଆପଣ ଏତେ ବଡ଼ ହେଲ୍ପ କଲେ, ମୁଁ ଆପଣଙ୍କଠାରୁ ପଇସାଟି ରଖିପାରିବିନି, ଆପଣ ପଇସା ନେଇଯାଆନ୍ତୁ। କିନ୍ତୁ ଇଲେକ୍ଟ୍ରିସିଆନ ଜଣ କହିଲେ, ଆଜ୍ଞା, ଆରେ ଆରେ, ତୁ କ'ଣ ପାଇଁ ପଇସା ରଖୁନୁ? ଇଏ ତ ସରକାର ପଇସା, ମୁଁ କ'ଣ ମୋ ନିଜ ପକେଟରୁ ଦେଉଛି? ତୁ ରଖ। କହିକି 2 ଟଙ୍କାଟେ ସେ ସେଠି ରଖିକି ସେଠୁ ଚାଲି ଆସିଲେ। ଯେତେବେଳେ ଚାଲି ଆସିଲେ, ଜଷ୍ଟ ସେ ଦୋକାନର ବାହାରକୁ ବାହାରୁଛନ୍ତି, ସେ ହଠାତ୍ ସେ ପିଲାଟି ଉପରେ ତାଙ୍କର ନଜର ପଡ଼ିଲେ। ପିଲାଟି ସେଇ 2 ଟଙ୍କା ପାଇଁ ସେ ଟେବୁଲ ଉପରେ ହାତକୁ ଅଣ୍ଡାଳୁଛନ୍ତି ସେ 2 ଟଙ୍କା ପାଇଁ। ଇଲେକ୍ଟ୍ରିସିଆନ ଜଣ ପୁଣି ଥରେ ଫେରି ଆସିଲେ ପିଲାଟି ପାଖକୁ ଏବଂ କହିଲେ, ଆରେ ତୁ ତ? ପିଲାଟି ଜଣ କହିଲା, ଆଜ୍ଞା ହଁ, ଆପଣ ଠିକ୍ ମାନେ ଭାବିଛନ୍ତି, ମୁଁ ଦୃଷ୍ଟିହୀନ, ମୁଁ ଜନ୍ମରୁ ଦୃଷ୍ଟିହୀନ, ତ ମୋତେ ଦେଖାଯାଏନି। ଇଲେକ୍ଟ୍ରିସିଆନ ଜଣ କହିଲେ, ଆଚ୍ଛା, ଯଦି ତୁମେ ଦୃଷ୍ଟିହୀନ, ତୁମକୁ ତ ଆଲୁଅରେ କିଛି ଦରକାର ହିଁ ନାହିଁ, ତୁମେ କ'ଣ ପାଇଁ ଏତେ ଥର କଲ୍ କରିକି କମ୍ପ୍ଲେନ୍ ଦେଉଥିଲ ଯେ ଆମର ଏଇ ଷ୍ଟ୍ରିଟ୍ ଲାଇଟ୍ଟିକୁ ବାଗେଇ ଦେବା ପାଇଁ? ପିଲାଟି କହିଲା, ଆଜ୍ଞା, ମୁଁ ଜନ୍ମରୁ ଦୃଷ୍ଟିହୀନ, ଅନ୍ଧାରର ଦୁଃଖ କ'ଣ ମୁଁ ଜାଣିଛି, ଅନ୍ଧାରର ଯନ୍ତ୍ରଣା କ'ଣ ମୁଁ ଜାଣିଛି। ସେଥିପାଇଁ ମୁଁ ଚାହୁଁନଥିଲି ଯେଉଁମାନେ ଆଲୁଅ ଦେଖିପାରୁଛନ୍ତି ସେମାନେ ପୁଣି ସେ ଅନ୍ଧାରର ସେଇ ଯେଉଁ କଷ୍ଟକୁ ସେମାନେ ଅନୁଭବ କରନ୍ତୁ। ସେଥିପାଇଁ ମୁଁ ବାରମ୍ବାର କଲ୍ କରିକି ମୁଁ ଇଲେକ୍ଟ୍ରିକ୍ ଅଫିସରେ ଜଣାଉଥିଲି କି ଏଠିକାର ଯେଉଁ ଷ୍ଟ୍ରିଟ୍ ଲାଇଟ୍ଟି ଆପଣ ବାଗେଇ ଦିଅନ୍ତୁ। ଆପଣ ବାଗେଇ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଲୋକଟି ପିଲାଟିର କଥା ଶୁଣିଲା।
ପିଲାଟି ଆଉ ବି ଦୁଇ ତିନି ପଦ କଥା କହିଲା ସେଇଠି ଇଲେକ୍ଟ୍ରିସିଆନକୁ ଯେ ଏଇ ଯେଉଁ କଷ୍ଟ ଆଉ କାହାକୁ ମିଳୁ ମୁଁ ଚାହେଁନି, ମୁଁ ସେଥିପାଇଁ ଏସବୁ ଜିନିଷ କରିଛି, ଇଏ ବହୁତ ଯନ୍ତ୍ରଣାଦାୟକ, ବହୁତ କଷ୍ଟ। ଇଲେକ୍ଟ୍ରିସିଆନ ଜଣକ କିଛି କହିପାରିଲେନି ତାଙ୍କୁ। ସେ ଯେଉଁ ଅପଦାର୍ଥ ବୁଦ୍ଧିହୀନ କଥାଟା ଯେଉଁ କହିଥିଲେ, ତାଙ୍କୁ ବହୁତ କଷ୍ଟ ହେଲା। ସେ ପିଲାଟା କିଛି ନ କହିକି ଭିତରେ ଅନୁତପ୍ତ ଭାବି ଇଏ କରିକି ସେ କ'ଣ କଲେ ନା ସେଇଠୁ ଚାଲିଗଲେ। ଚାଲିଗଲେ, ଚାଲିକି ବାହାରେ କିଛି ସମୟ ଭାବିଲେ ଯେ ମୁଁ କେତେ ବଡ଼ ଭୁଲ କରିଦେଲି ସେଇ କଥାଟି କହିକି। ଆଜ୍ଞା ହଁ, ଦେଖନ୍ତୁ, ପିଲାଟି ତ ଜନ୍ମରୁ ଅନ୍ଧ, ତାକୁ କ'ଣ ବା ଲାଇଟ୍ ଦରକାର? କିନ୍ତୁ ସେ ଅନ୍ୟମାନଙ୍କ ପାଇଁ କିଛି ଟିକେ ଚିନ୍ତା କଲା। ସେ ଯେଉଁ କଷ୍ଟଟା ସିଏ ବୁଝିଛି, ସେଇଟା ସେ ଭାବିଲା ଆଉ କାହାକୁ କଷ୍ଟ ନ ହଉ। ବାସ୍, ଆମେ ଯେମିତି ଆମର ସୁବିଧା ପାଇଁ କେବଳ ଆମ ଘର କଥା ଆମେ ଚିନ୍ତା କରୁଛେ, ଆମ ସୋସାଇଟି କଥା ଚିନ୍ତା କରୁଛେ, ଆମ ପରିବାର କଥା ଚିନ୍ତା କରୁଛେ, ବେଳେବେଳେ ଆମେ ନିଜ ଗାଁ କି ନିଜ ସହର ବିଷୟରେ ଆମେ ଚିନ୍ତା କରୁ। ଯଦି ଆମ ନିଜକୁ ଛାଡ଼ିଦେବା, ନିଜକୁ ଛାଡ଼ି ଦେଇକି ଯଦି ଆମେ ଟିକେ ଆମ ଦୁନିଆରୁ ଆମେ ବାହାରି ଯିବା, ନିଜ ସୁବିଧା କଥା ଭୁଲିଯିବା, ଭୁଲି ଯାଇକି ଆମେ ଯଦି ଅନ୍ୟମାନଙ୍କର, ଯେଉଁମାନେ ଅତି ଗରିବ, ସେମାନେ ବହୁତ କଷ୍ଟରେ ଚଳି, ଆମେ ଯଦି ସେମାନଙ୍କ କଥା ଟିକେ ଭାବିବା, ଭାବିଲେ ଆମକୁ ଟିକେ ଆତ୍ମସନ୍ତୋଷ ମିଳିବନି? ଆମକୁ ଟିକେ ମାନେ ସେଇ ଯେଉଁ ଖୁସି ମିଳିବନି? ଆମେ ସବୁବେଳେ ଗୋଟେ ଚେଷ୍ଟା କରିବା ଦରକାର, ଆମ ଭିତରେ ସେଇ ଯେଉଁ ମାନବିକତା, ସେଇ ଜିନିଷଟା ଆସିବା ଦରକାର ଯେ ଅନ୍ୟକୁ ଟିକେ ସାହାଯ୍ୟ କରିବା। ଆମର ସୁବିଧା ଜିନିଷକୁ ସାଇଡ଼୍ରେ ରଖିକି ଆମେ କାହାକୁ ଟିକେ ଅନ୍ୟକୁ ସୁବିଧା କରିବା, ଯଦି ଆମ ପାଖରେ ସେତିକି କାପାବିଲିଟି ଅଛି, ନିହାତି ଭାବରେ କରିବା ଦରକାର। ଆଉ ମୁଁ ଭାବୁଛି, ସେ ଅନ୍ଧକୁ ଆପଣ ଦେଖୁନାହାନ୍ତି, ସେ ଦୃଷ୍ଟିହୀନ ପିଲାଟାକୁ ଦେଖନ୍ତୁ, ତାକୁ କ'ଣ ଦରକାର ଆଲୁଅ? ସିଏ ତ ଅନ୍ଧାରରେ ବଢ଼ିଛି, ସେ ଅନ୍ଧାରରେ ରହିଯାଇଥାନ୍ତା। ଆଉ ସିଏ ବି ମନେ ମନେ ଏଇଟା ଭାବିଥାନ୍ତା, ମୋର କ'ଣ ଦରକାର ମୁଁ ଇଲେକ୍ଟ୍ରିକ୍ ଅଫିସକୁ ବାରମ୍ବାର ଫୋନ୍ କରି, ମୁଁ ତ ଅନ୍ଧାରରେ ଚଳି ଆସିଛି। କିନ୍ତୁ ସେଇ ମୁହୂର୍ତ୍ତରେ ସେ ଅନ୍ୟ ଲୋକ କଥା ଭାବିଛି, କାରଣ ଅନ୍ଧାରର କଷ୍ଟ ତାକୁ ଜଣାଅଛି। ସେ ଚାହୁଁନଥିଲା ଯେ ଆଲୁଅରେ ରହୁଥିବା ଲୋକ ସେ ଅନ୍ଧାରର କଷ୍ଟକୁ ଫିଲ୍ କରନ୍ତୁ, ତ ସେ ସେଇ ଜିନିଷ କଲା। କିନ୍ତୁ ଭାବିଲି, ସେ ପିଲାଟି ପାଞ୍ଚ ଜଣଙ୍କର କେତେ ହେଲ୍ପ କଲା, ତାକୁ କେତେ ଶାନ୍ତି ମିଳିଥିବ ସେ ଦୃଷ୍ଟିହୀନ ହୋଇକି ମଧ୍ୟ। ଆଉ ସେ ଇଲେକ୍ଟ୍ରିସିଆନ୍ ଜଣକ, ସିଏ ବି ତାର ସେ ପିଲାଟାର ମହତ୍ଵଟା ବି ସେ ଜାଣିପାରିଲା। ତ ଫ୍ରେଣ୍ଡସ୍, ଆମେ ସବୁବେଳେ ଚେଷ୍ଟା କରିବା ଟିକେ ଅନ୍ୟର ସୁବିଧା କରିଦେବା ପାଇଁ, ନା କି ଏଇଟା ଚେଷ୍ଟା କରିବା ସେ ଅସୁବିଧାରେ ଅଛି, ସେ ଆହୁରି ଅସୁବିଧାରେ ରହୁ। ଆମେ ଯଦି ତାର ସୁବିଧା ନ କରିପାରିବା, ଛାଡ଼ିଦେବା, ଠିକ୍ ଅଛି, ବଟ୍ କାହାର ଅସୁବିଧା କରାଇବାନି। ଆଉ ଯଦି ହେବ, ଆମେ କାହାର ସୁବିଧା କରାଇଦେବା, ଆମ ସୁବିଧା ଟିକେ ଛାଡ଼ି, କାରଣ ଆମେ ତ ଏମିତିରେ ବହୁତ ଭଲରେ ଅଛେ, ଖୁସିରେ ଅଛେ, ଆମର କୌଣସି ଅସୁବିଧା ନାହିଁ। ଯାହା ବି ଅସୁବିଧା ହେଉଛି, ଆମେ ତାକୁ ସର୍ଟ ଆଉଟ୍ ବହୁତ ଇଜିଲି ବି ଆମେ କରିଦେଉଛେ। ତ ଆମେ ଏଇ ଗପରୁ ଏଇଟା ଶିକ୍ଷା ପାଇଲେ ଯେ ଆମେ ବି ଚେଷ୍ଟା କରିବା କାହାକୁ ସୁବିଧା ଟିକେ ଦେବା ପାଇଁ। ଆଉ ସାଙ୍ଗମାନେ, ଆପଣମାନେ ନିହାତି ଚେଷ୍ଟା କରିବେ। ଆପଣଙ୍କୁ ଯଦି ଏଇ ଗପଟି ଭଲ ଲାଗିଥିବ, ଆପଣ ନିହାତି ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ। ମୁଁ ନେକ୍ସଟ ଆଉ ଗୋଟେ ଗପ ଏଇଭଳି ନେଇକି ଆସିବି। ଜୟ ଜଗନ୍ନାଥ।